Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା, ଯେଉଁଟାକି ଆମର ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା। ତ ଆଜି ଆମେ ଓଡ଼ିଆ ଗ୍ରାମାରର ଏକପଦୀକରଣ କ୍ଲାସ୍ଟା କରିଦେବା, କାହିଁକିନା ଏକପଦୀକରଣରୁ ଆମର ତମେ ଯଦି ଦେଖିବ, ଗୋଟେ ଗୋଟେ ସିଫ୍ଟରୁ 3ରୁ 4 କ୍ୱେଶ୍ଚନ୍ ଆସୁଛି ସିଟି ଏକ୍ଜାମ୍ରେ ଖାସ କରିକି। ଏବେ ତମମାନଙ୍କ ମନରେ ଆସୁଥିବ ଯେ ମ୍ୟାମ୍, ଓଡ଼ିଆ ଗ୍ରାମାରର କ୍ଲାସ୍ କାହିଁ କଲେନି ଥିଓରିର? ତ ଥିଓରିର ଡିଟେଲ କ୍ଲାସ୍ ମୁଁ ତମମାନଙ୍କର କରେଇଦେବି, କିଛି ବି ଚିନ୍ତା କରିବାର ନାହିଁ। ଆଗେ ଆମେ ଏଇ ଏକପଦୀକରଣଟା ଟିକେ ଜାଣିଦେବା, ତାପରେ ମୁଁ କରେଇଦେବି। ସମସ୍ତେ ଓଡ଼ିଆ ଗ୍ରାମାରର ସିଲାବସ୍ ଦେଖିଛ ନା ଦେଖିନ ସିଟିର? ମୁଁ ଟିକେ ଦେଖେଇ ଦଉଛି ବି ତମମାନଙ୍କୁ। ଏଠି ଦେଖିପାରୁଥିବ ସମସ୍ତେ, ଓଡ଼ିଆ ଗ୍ରାମାର ଆମର କ'ଣ ଆସିବ? ଓଡ଼ିଆର ଧ୍ୱନି ଆଣ୍ଡ ଶବ୍ଦ, ପାର୍ଟସ୍ ଅଫ୍ ସ୍ପିଚ୍, ଯୋଉଟାକି ନାଉନ୍, ଆଡଜେକ୍ଟିଭ, ଭାର୍ବ, ଆଉ derivation of words, formation of words, using prefix, suffix, synonyms, antonyms ଆଉ ଇଡିୟମ୍ସ ହେଲା। Prefix, suffix, derivation of words, ଏଇଥିରୁ ଆମର କ୍ୱେଶ୍ଚନ୍ ଆସିବ। ତ ଆମେ ତ ଧ୍ୱନି ଆଣ୍ଡ ଶବ୍ଦ ଦେଖିଦେବା, ନାଉନ୍ ବି ଦେଖିଦେବା। ପାର୍ଟସ୍ ଅଫ୍ ସ୍ପିଚ୍ରେ ସେ ପୁଣି ସବୁ ପଚାରିନି, କ'ଣ ପଚାରିଛି ପର୍ଟିକୁଲାରଲି? ନାଉନ୍, ଆଡଜେକ୍ଟିଭ ଆଉ ଭାର୍ବଟା, ତାକୁ ବି ଦେଖିବା। ଆଉ ଡେରିଭେସନ ଅଫ୍ ୱାର୍ଡସ୍ ଭିତରେ ଆଜି ଆମେ ଦେଖିଦେବା କୋଉଟା ଆମର ଏକପଦୀକରଣଟା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ ରହିଛି, ଅତି କଷ୍ଟରେ ଯାହାକୁ ଲାଭ କରାଯାଏ ତାକୁ ଏକ ପଦରେ କ'ଣ କୁହନ୍ତି? ତାକୁ ଏକ ପଦରେ କ'ଣ କୁହନ୍ତି? 1 ନମ୍ବର ରାଇଟ୍ ଆନ୍ସର ହେଇଯିବ ଦୁର୍ଲଭ। କ'ଣ ହେଇଯିବ? ଦୁର୍ଲଭ। ଅତି କଷ୍ଟରେ ଯାହାକୁ ଲାଭ କରାଯାଏ ତାକୁ ଦୁର୍ଲଭ କୁହାଯାଏ। ଅହନ ଓ ରାତ୍ରିକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅହନ ଓ ରାତ୍ରିକୁ ଏକ ପଦରେ ପ୍ରକାଶ କଲେ ଅହରାତ୍ରି। କ'ଣ ହବ? ଅହରାତ୍ରି। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ତ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ ଆମର? ନିଦ୍ରାଳୁ। କ'ଣ ହେଇଯିବ? ନିଦ୍ରାଳୁ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ୍ଷୁଦ୍ରତମ। ଅନ୍ୟ ଉପାୟ ନାହିଁ ଯାହାର, ଏକ ପଦଟି କ'ଣ ହବ? ଅନ୍ୟ ଉପାୟ ନାହିଁ ଯାହାର, ଅନନ୍ୟୁପାୟ। କ'ଣ ହେଇଯିବ? ଅନନ୍ୟୁପାୟ। ଅନନ୍ୟୁପାୟ ହବ ନା ନିରୁପାୟ ହବ? ଅନନ୍ୟୁପାୟ ହବ ନା ନିରୁପାୟ ହବ? ତ ଅନ୍ୟନ୍ୟୁପାୟ ହବ, ହେଲା। ନିରୁପାୟ, ଅନ୍ୟ ଉପାୟ ନାହିଁ ଯାହାର ସେ ହଉଛି ନା, ଏଇଠି ହେଇଛି ନାହିଁ ଉପାୟ ଯାହାର, ସେଟା ହବ ନିରୁପାୟ। ଯଦି ଏଠି ଅନ୍ୟ ଉପାୟ ନାହିଁ ଯାହାର ପଚାରିଛି, ହେଲେ ହଉଛି ଅନନ୍ୟୁପାୟ। ଅଳ୍ପ ବୟସ ଯାହାର, ଅଳ୍ପ ବୟସ ଯାହାର ଅଳ୍ପ ବୟସ୍କ। ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଅଳ୍ପ ବୟସ ଯାହାର ଅଳ୍ପ ବୟସ୍କ। ଅଧିକ ଉକ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅଧିକ ଉକ୍ତି ଏକ ପଦରେ ପ୍ରକାଶ କଲେ ଆମର ଅତ୍ୟୁକ୍ତି। ଅନ୍ନର ପୂର୍ବ, ଅନ୍ନର ପୂର୍ବ ଏକ ପଦରେ ପ୍ରକାଶ କଲେ କ'ଣ ହବ ଆମର ରାଇଟ ଆନ୍ସର? ପୂର୍ବାହ୍ନ। ଅକ୍ଷିର ପର ଏକ ପଦରେ ପ୍ରକାଶ କଲେ କ'ଣ ହବ? ପରୋକ୍ଷ। ଅକ୍ଷିର ପର ପରୋକ୍ଷ। ଅଧାରୁ ବେଶୀ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅର୍ଦ୍ଧାଧିକ। କ'ଣ ହେଇଯିବ? ଅର୍ଦ୍ଧାଧିକ। ଋଣ ଦ୍ୱାରା ଗ୍ରସ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଋଣ ଦ୍ୱାରା ଗ୍ରସ୍ତ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେଇଯିବ? ଋଣଗ୍ରସ୍ତ। କଷ୍ଟରେ ଯାହାକୁ କରି ହୁଏ ଏକ ପଦରେ ଅର୍ଥଟି କ'ଣ ଲେଖ। କ'ଣ ହେଇଯିବ ଏକ ପଦରେ? ସରି, କଷ୍ଟରେ ଯାହାକୁ କରି ହୁଏ ତ ଦୁଷ୍କର। କ'ଣ ହେଇଯିବ? ଦୁଷ୍କର। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ ପ୍ରକାଶ କଲେ କ'ଣ ହବ? ତ ସେଇଟା ରାଇଟ ଆନ୍ସର କ'ଣ ହେଇଯିବ? କିଂ କର୍ତ୍ତବ୍ୟ ମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼। କୃପା ଅଛି ଯାହାର ଏକ ପଦରେ ଅର୍ଥଟି କ'ଣ ହବ କହିଲେ ଦେଖିବା। କୃପା ଅଛି ଯାହାର କ'ଣ ହେଇଯିବ? କୃପାଳୁ। କୃପା ଅଛି ଯାହାର କୃପାଳୁ। କୂଳର ସମୀପ, କୂଳର ପାଖରେ ଯିଏ ଆସି ପହଞ୍ଚିଛି ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? 25 ନମ୍ବର କ୍ୱେଶ୍ଚେନ୍ ରାଇଟ୍ ଆନ୍ସର ହେଇଯିବ ଉପକୂଳ। ତ ମନେ ରଖିଥିବ, ଏଇଠି ତମମାନେ ସେ ଯୋଉ ପଚାରିଦବ କ'ଣ କହିଲେ ଜାଣିଛ? ଏଠି ବି ତମମାନଙ୍କର ସ୍ପେଲିଂ ହେଲା, ସ୍ପେଲିଂ ବି ସେ ପଚାରିଥାଏ। ପ୍ରତିକୂଳର ବା ଉପକୂଳର ଯୋଉ ମାନେ ରାଇଟ୍ ସ୍ପେଲିଂଟା କୋଉଟା ଧର ଦେଇଥିବ, ଉପକୂଳର ରାଇଟ୍ ସ୍ପେଲିଂଟା ଏମିତି ଦେଇନଥିବ, ଦେଇଥିବ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନେ ଠିକ ସ୍ପେଲିଂ ଦେଇଥିବ, ହେଲା। ତ ଅପସନ ନମ୍ବର ଦେଇଥିବ ଉପକୂଳ, ଏମିତି ଦେଇ ଦେଇଥିବ କର ଦୀର୍ଘକାର ଗୋଟେ ଦେଇଥିବ, ଉପକର ହର୍ଷକାର ଉପକଳ ଗୋଟେ ଦେଇ ଦେଇଥିବ ଏମିତି। ତ କୋଉଟା ରାଇଟ୍ ସ୍ପେଲିଂ ପଚାରିଥାଏ, ତ ତାକୁ ବି ଆମେ ଡିସ୍କସନ କରିବା। ନେକ୍ସଟ ଦେଖ, ଗତ ହୋଇଛି ସ୍ପୃହା ଯାହାର ଏକ ପଦରେ ଅର୍ଥ ପ୍ରକାଶ କଲେ କ'ଣ ହବ? ଗତ ହୋଇଛି ସ୍ପୃହା ଯାହାର, ତ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତ ଗତ ସ୍ପୃହା। କ'ଣ ହବ? ଗତ ସ୍ପୃହା। ଗ୍ରହଣ କରିବାର ଇଚ୍ଛା, 27 ନମ୍ବର, ଗ୍ରହଣ କରିବାର ଇଚ୍ଛା ଜିଘୃଷା। କ'ଣ? ଜିଘୃଷା। ଚାନ୍ଦ ପରି ମୁହଁ ଯାହାର, ଚାନ୍ଦ ପରି ମୁହଁ ଯାହାର ଚାନ୍ଦ ମୁହିଁ। କ'ଣ ହେଇଯିବ? ଚାନ୍ଦ ମୁହିଁ। ଛତରରେ ଖାଏ ଯେ ସେ, ତାକୁ କ'ଣ କୁହାଯାଏ? ଛତରରେ ଖାଏ ଯେ ସେ, ତାକୁ ଛତରଖିଆ କୁହାଯାଏ। କ'ଣ କୁହାଯାଏ? ଛତରଖିଆ।
ଜଳ ସମ୍ବନ୍ଧୀୟ ଏକ ପଦରେ ଏହାର ଏକ ପଦ ଅର୍ଥଟି କଣ ହବ? ଜଳ ସମ୍ବନ୍ଧୀୟ ଜଳୀୟ। କଣ? ଜଳ ସମ୍ବନ୍ଧୀୟ ଜଳୀୟ। 31 ନମ୍ବର, ଜୟ କରିବାର ଇଚ୍ଛା ଏକ ପଦଟି କଣ ହବ? ଜିଗିସା। ସ୍ପେଲିଂ ଦେଖୁଥ, ରାଇଟ ସ୍ପେଲିଂ। ଜର ହର୍ଷିକାର ବର୍ଗେ ଜର ହର୍ଷିକାର ଗର ଦୀର୍ଘଇକାର ମୁଦନେଶ୍ୱର ଆଗାର, ଜିଗିସା। 32 ନମ୍ବର, ଜ୍ଞାନ ଅଛି ଯାହାର। 32 ନମ୍ବର, ଜ୍ଞାନ ଅଛି ଯାହାର ଏକ ପଦଟି କଣ ହବ? ଜ୍ଞାନ ଅଛି ଯାହାର କଣ ହେଇଯିବ? ଅଜ୍ଞାନୀ, ଜ୍ଞାନୀ, ସୁଜ୍ଞାନୀ, ବିଜ୍ଞାନୀ। ତ 32 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର ହେଇଯିବ ବି, ଜ୍ଞାନୀ। ଜ୍ଞାନ ଅଛି ଯାହାର ଜ୍ଞାନୀ। ତରିବାର ଇଚ୍ଛା, ତରିବାର ଇଚ୍ଛା ଏହାର ଏକ ପଦଟି କଣ ହବ? ତରିବାର ଇଚ୍ଛା ତିତୀର୍ଷା, ତିତୀର୍ଷା। ନେକ୍ସଟ, ନିଜକୁ ବିଜ୍ଞ ମନରେ ଯେ, ନିଜକୁ ବିଜ୍ଞ ମନରେ ଯେ ଏକ ପଦ ଅର୍ଥଟି କଣ ହବ? ନିଜକୁ ବିଜ୍ଞ ମନରେ ଯେ ବିଜ୍ଞମନି। କଣ ହବ? ବିଜ୍ଞମନି। ପଡି ଉଠି ଧାଏଁ ଯେ, ପଡି ଉଠି ଧାଏଁ ଯେ ତାକୁ ପତଙ୍ଗ କୁହାଯାଏ। କଣ ଏଠି ଏକ ପଦଟା କହିପାରିବା? ପତଙ୍ଗ। ନେକ୍ସଟ ଦେଖ, ପ୍ରବଳର ଭାବ, ପ୍ରବଳର ଭାବ ଏକ ପଦରେ ଏଠି କଣ ହବ? ପ୍ରବଳର ଭାବ ରାଇଟ ଆନ୍ସର ହେଇଯିବ ପ୍ରାବଲ୍ୟ। କଣ? ପ୍ରାବଲ୍ୟ। ନେକ୍ସଟ ଦେଖ, ପରର ଉପକାର କରେ ଯେ ଏକ ପଦରେ କଣ ହବ? ପରର ଉପକାର କରେ ଯେ ପରୋପକାରୀ। କଣ? ପରୋପକାରୀ। 38 ନମ୍ବର, ପିଇବାର ଇଚ୍ଛା ଏକ ପଦଟି କଣ ହବ? ପିଇବାର ଇଚ୍ଛା ପିପାସା। କଣ ହେଇଯିବ? ପିପାସା। ପୁନଃ ପୁନଃ ଯେ ଗମନ କରେ ଏକ ପଦରେ କଣ ହବ? ପୁନଃ ପୁନଃ ଯେ ଗମନ କରେ ତାକୁ ଆମେ କହିପାରିବା ପୁନର୍ଗମନ, ପୁନର୍ଗମନ। ତାପରେ 40 ନମ୍ବର, ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀକୁ ଏକ ପଦରେ ଲେଖିଲେ କଣ ହବ? ରୋରୁଦ୍ୟମାନା ସ୍ତ୍ରୀ, ରୋରୁଦ୍ୟମାନା ସ୍ତ୍ରୀ। ପୃଥିବୀ ସମ୍ବନ୍ଧୀୟ ଏକ ପଦରେ ଅର୍ଥଟି କଣ ହବ? ପୃଥିବୀ ସମ୍ବନ୍ଧୀୟ ଏକ ପଦ ଅର୍ଥଟି କଣ ହବ? ପାର୍ଥିବ। କଣ? ପାର୍ଥିବ। ପିତାମହଙ୍କର ପିତା, ପିତାମହ କଣ ହେବେ? ପିତାମହଙ୍କର ପିତା ଏକ ପଦରେ କଣ କୁହାଯାଏ? ପିତାମହଙ୍କର ପିତା ମାନେ ପିତାମହ କିଏ କହିଲେ ଦିଅ? ତମ ପିତା ମାନେ ତମ ବାପା। ପିତାମହ ହଉଛନ୍ତି ତାଙ୍କ ବାପା, ମାନେ ସେ ତମ ଜେଜେ ହେଲେ। ତମ ଜେଜେର ବାପା କଣ ହବ? ଠାକୁ ଜେଜେ। କଣ ହେଇଯିବ ତମର? ଠାକୁ ଜେଜେ। ବିମାନ ଚାଳନା କରନ୍ତି ଯେ ଏକ ପଦରେ ପ୍ରକାଶ କଲେ କଣ ହବ? ରାଇଟ ଆନ୍ସର ବୈମାନିକ, ଅପସନ ନମ୍ବର ବି ବୈମାନିକ। ତାପରେ ଦେଖ କେତେ ନମ୍ବର ଏଟା ଗଲା? 43, 44 ଦେଖ, ଭାଷାର ସଦୃଶ ଏକ ପଦରେ ପ୍ରକାଶ କଲେ କଣ ହବ? ଭାଷାରେ ସଦୃଶ କଣ ହବ? ଉପଭାଷା, ଉପଭାଷା। 45 ନମ୍ବର, ମାନବରୁ ଅତିକ୍ରାନ୍ତ କରି ଏକ ପଦ ଅର୍ଥଟି କଣ ହବ? ମାନବରୁ ଅତିକ୍ରାନ୍ତ କରି ଅତି ମାନବ। କଣ ହବ? ଅତି ମାନବ। ମୁକ୍ତି ପାଇବାକୁ ଯେ ଇଚ୍ଛା କରେ, ମୁକ୍ତି ପାଇବାକୁ ଯେ ଇଚ୍ଛା କରେ ତାକୁ କଣ କୁହାଯାଏ? ଶାନ୍ତି। ସରି, ମୁକ୍ତି ପାଇବାକୁ ଯେ ଇଚ୍ଛା କରେ ମୁମୂର୍ଷ, ମୁମୂର୍ଷୁ, ମୁମୂର୍ଷୁ। ତାପରେ ସେଭଳିଆ ମୋ ଭଳି ଦିଶେ ଏକ ପଦରେ ତାକୁ କଲେ ପ୍ରକାଶ କଲେ କଣ ହବ? ମାଦୃଶ। ମୋ ଭଳି ଦିଶେ କଣ ହବ? ମାଦୃଶ। ଯାହା ଅନୁସରଣ କରିବା ଉଚିତ ଏକ ପଦ ଅର୍ଥଟି କଣ ହବ? ଯାହା ଅନୁସରଣ କରିବା ଉଚିତ ତାକୁ ଅନୁସୃତ। କଣ? ଅନୁସୃତ। ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦ ଅର୍ଥଟି କଣ ହବ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ହଉଛି ଦୁଃଖ ଲବ୍ଧ, ଦୁଃଖ ଲବ୍ଧ। ସେଇଭଳିଆ 50 ନମ୍ବର କ୍ୱେଶ୍ଚନ ଦେଖ, ଯାହା କାଟିବା ଦୁଃସାଧ, ଯାହା କାଟିବା ଦୁଃସାଧ ଏକ ପଦରେ ପ୍ରକାଶ କଲେ ତାକୁ ଆମେ କଣ କହିପାରିବା? ଅକାଟ୍ୟ। ଯେ ଗୁଣର ଆଦର କରେ ଏକ ପଦୀୟ ଅର୍ଥଟି କଣ ହବ? ଯେ ଗୁଣର ଆଦର କରେ ତାକୁ ଏକ ପଦରେ ଆମେ କଣ କହିପାରିବା? ଗୁଣଗ୍ରାହୀ। କଣ କହିବା? ଗୁଣଗ୍ରାହୀ। ଯେ ଆକାଶରେ ଉଡେ ଏକ ପଦରେ କଣ ହବ? ଯେ ଆକାଶରେ ଉଡେ ଏକ ପଦରେ କଣ ହବ? ଶୂନ୍ୟ ଚର। କଣ? ଶୂନ୍ୟ ଚର। 53 ନମ୍ବର, ଯେ କହିବାକୁ ଇଚ୍ଛା କରେ, ଯେ କହିବାକୁ ଇଚ୍ଛା କରେ ବିବାକ୍ଷୁ। କଣ ହେଇଯିବ? ବିବାକ୍ଷୁ। 54 ନମ୍ବର ଦେଖ, ଯେ ସଭାରେ ବସନ୍ତି ଏକ ପଦରେ କଣ ହବ? ଯେ ସଭାରେ ବସନ୍ତି ତାଙ୍କୁ ସଭାସଦ ବୋଲି କୁହାଯାଏ, ସଭାସଦ। ତାପରେ ନେକ୍ସଟ ଦେଖ, ହିସାବକୁ ଅତିକ୍ରମ କରି ଏକ ପଦରେ କଣ ହବ? ହିସାବକୁ ଅତିକ୍ରମ କରି ବେହିସାବୀ। କଣ ହେଇଯିବ? ବେହିସାବୀ। ହେଲା, ତ ଏତିକି। ଆଉ ବି କିଛି ରହିଛି ଯୋଉଟା କି ତମମାନଙ୍କର ଏଠି କେତେ କ୍ୱେଶ୍ଚନ ସିଏ ରହିଛି, ସିଏ ବି ଆମର 50 କ୍ୱେଶ୍ଚନ, 100 କ୍ୱେଶ୍ଚନ ଆମେ ଡିସ୍କସନ କରିଦବା। ହେଲା, ଏକ ପଦରେ ପ୍ରକାଶ କରିବା କଣ? ବିଷୟ ସମ୍ବନ୍ଧୀୟ। ବିଷୟ ସମ୍ବନ୍ଧୀୟ ଆମର କଣ ହବ? ବିଷୟ ସମ୍ବନ୍ଧୀୟ ମନେ ରଖିବ।
ଦେଖ, ଏକ ପଦରେ ପ୍ରକାର ବିଷୟ ସମ୍ବନ୍ଧୀୟ ଆମେ କଣ କହିପାରିବା? ବୈଷୟିକ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବା ବିଦ୍ୟା ଲାଭ କରିବାକୁ କଣ କୁହାଯାଏ? ଜାଣିବାକୁ ଇଚ୍ଛା ଯାହାର, ତାକୁ ଆମର ଜିଜ୍ଞାସୁ କୁହାଯାଏ। କଣ? ଜିଜ୍ଞାସୁ। ସେଇଭଳିଆ ନେକ୍ସଟ ଦେଖ, ଏକ ପଦରେ ପ୍ରକାର କୁନ୍ତୀଙ୍କ ପୁତ୍ର। କୁନ୍ତୀଙ୍କ ପୁତ୍ର ଆମର କଣ ହେଇଯିବ? କୌନ୍ତେୟ। କଣ? ଅପସନ ନମ୍ବର ଘ, ମାନେ ଡି ରାଇଟ ଆନ୍ସର, କୌନ୍ତେୟ। ସେଇଭଳିଆ ଅମାପ। ଅମାପର କଣ କୁହାଯିବ? ଅମାପଟାକୁ ଆମେ ଯଦି କହିପାରିବା, ତାର ପଦ ରୂପଟା କଣ ହବ? ଅମାପର ଆମର ଯାହାକୁ ମାପ କରିହେବ ନାହିଁ, ସେଇଟା ହଉଛି ଅମାପ। ତାପରେ ନେକ୍ସଟ ଦେଖ, ସର୍ବଂସହା। ଏହା କାହାର ଏକ ପଦ? ସର୍ବଂସହା କାହାର ଏକ ପଦ ଇଏ? ଯେ ସବୁ କିଛି ସହ୍ୟ କରେ। ଅପସନ ନମ୍ବର ସି, ବି ବା ଖ, ଯେ ସବୁ କିଛି ସହ୍ୟ କରେ। ଅହୋରାତ୍ର କହିକି ଆସିଥିଲି ପରା, ଅହୋରାତ୍ର, ଅହନ ଆଉ ରାତ୍ର ମିଶିକି, ଅହନ ଯୁକ୍ତ ରାତ୍ର ମିଶିକି ହଉଛି ଅହୋରାତ୍ର। ସେଭଳିଆ ଅପସଂସ୍କୃତି। ଅପସଂସ୍କୃତି କଣ ହେଇଯିବ? ଅପ ଅଟେ ସଂସ୍କୃତି, ଖ ହେଇଯିବ। କୃତଜ୍ଞ। କୃତଜ୍ଞ ଆମର କଣ ହବ? ଉପକାର ସ୍ୱୀକାର କରେ ଯେ, ସିଏ ହଉଛି କୃତଜ୍ଞ, ଖ। ତାପରେ ନେକ୍ସଟ ଦେଖ, 9 ନମ୍ବର ଦେଖ, ବେଖାତିର। 9 ନମ୍ବର ହଉଛି ବେଖାତିର, ମାନେ ଖାତିରର ଅଭାବ। କଟା ହେଇଯିବ ରାଇଟ ଆନ୍ସର, ଖାତିରର ଅଭାବ ବେଖାତିର। କାରୁଣ୍ୟ, 10 ନମ୍ବର ଦେଖ, କାରୁଣ୍ୟ। କାରୁଣ୍ୟ କଣ ହେଇଯିବ? କରୁଣର ଅଭାବ କାରୁଣ୍ୟ। ଅତିଶୟ ମଧୁର। ଅତିଶୟ ମଧୁର କଣ ହେଇଯିବ ଆମର? ମଧୁରିଆ। ଅତିଶୟ ମଧୁର ହଉଛି ମଧୁରିଆ। 12 ନମ୍ବର ଦେଖ, ଅଧାରୁ ବେଶୀ ଅର୍ଦ୍ଧାଧିକ, ଗ ହେଇଯିବ ରାଇଟ ଆନ୍ସର, ଅଧାରୁ ବେଶୀ ଅର୍ଦ୍ଧାଧିକ। ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ ଲବ୍ଧ ପ୍ରତିଷ୍ଠା। ଜଗତ ସମ୍ବନ୍ଧୀୟ, 14 ନମ୍ବର ଦେଖ, ଜଗତ ସମ୍ବନ୍ଧୀୟ ଯେ ତାକୁ କଣ କୁହାଯାଏ? ଜାଗତିକ। ଜନ୍ତୁ ସମ୍ବନ୍ଧୀୟ କଣ ହେଇଯିବ ରାଇଟ ଆନ୍ସର? ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ। କଣ? ଜାନ୍ତବ। ଦେଖ, ଯୋଉମାନେ ବି ସିଟି ଏକ୍ଜାମ 2026 ପାଇଁ ପ୍ରିପାରେସନ କରୁଛ, ଆମର ବହୁତ ଶୀଘ୍ର ତାର ନୋଟିଫିକେସନ ଆଉଟ ହେଇଯିବ। ତ ତମେ ମାନେ ଯେମିତିକି ମୁଁ କହିଛି, ସିଲାବସ ୱାଇଜ ଆଗେ ନୋଟ୍ କରିନିଅ ସବୁ ଜିନିଷ, ଆଉ ତମମାନଙ୍କୁ ଇନଫୋ ବଜାରରେ ହିଁ ସବୁ ଜିନିଷ ମିଳିଯିବ। ଅଲରେଡି ତମମାନେ ଦେଖିଥିବ ମୋର ଯାହା ବି ତମମାନଙ୍କୁ, ଦେଖ, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ ଅଛି ସିଟି ଏକ୍ଜାମ ପାଇଁ, ଯୋଉଠିକି ଓଡ଼ିଆ ଇଂଲିଶ ବୋଥରେ ନୋଟ୍ସ ମିଳିଯିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 150 ରୁପିଜ୍। ତମେ ଯଦି 150 ଟଙ୍କା ଦେଇକି ସେ ଗ୍ରୁପରେ ଜଏନ୍ ହବ, ଦେନ୍ ତମମାନଙ୍କୁ ବେନିଫିଟ୍ କ'ଣ ମିଳିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିବ, କ୍ଲାସ୍ ୱାଇଜ୍ ସବୁ ପିଡିଏଫ୍ ମିଳିବ, previous year question, most important thing, ଯୋଉଟାକି 2014ରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମିଳିବ। ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ତମମାନେ ସେଠି ମକ୍ ଟେଷ୍ଟ ଦେଇପାରିବ, ଯୋଉଟାକି ଏକ୍ଜାମ ଯେବେ ତାର ଜଷ୍ଟ ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ, ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ବହୁତ ସାରା ବେନିଫିଟ୍ ପାଇଯିବ ଯଦି ମାନେ ଓନ୍ଲି 150 ଟଙ୍କା ଦେଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହଉଛ। ହେଲା, ଟେଲିଗ୍ରାମ ଗ୍ରୁପରେ, ସେଇଟା ମୋର ଟେଲିଗ୍ରାମର ଗୋଟେ ଗ୍ରୁପ, ସେଠି କୌଣସି କ୍ଲାସ୍ ହେଇନଥାଏ, ବଟ୍ ସବୁ ଜିନିଷ ସିଲାବସ୍ ୱାଇଜ୍ ପୁରା ସବୁ ଜିନିଷ ତମମାନଙ୍କୁ ପିଡିଏଫ୍ ଆକାରରେ ସବୁ ଜିନିଷ ମିଳିଥାଏ। ତ ଅଲରେଡି ବହୁତ ସାରା ପିଲା ଧୀରେ ଧୀରେ ଜଏନ୍ ହଉଛନ୍ତି, ତ ତମେ ମାନେ ବି ଜଏନ୍ ହେଇଯାଅ। ତ କେମିତି ଜଏନ୍ ହବ, ସିମ୍ପଲ ପ୍ରୋସେସ କ'ଣ ରହିଛି? ଏଇ ଯୋଉ ନମ୍ବର ରହିଛି 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ହେଲା, ତ ନେକ୍ସଟ ଦେଖ, ଏତିକି ହିଁ କ୍ୱେଶ୍ଚନ୍ ଥିଲା। ତ ୟାର ବହୁତ ସାରା ଆହୁରି ବି କ୍ୱେଶ୍ଚନ୍ ଅଛି, ୱିଥ୍ ଆନ୍ସର ବି ୟାର ଅଛି, ମୁଁ ତମମାନଙ୍କୁ ସେୟାର କରିଦେବି ଆମ ପେଡ୍ ଗ୍ରୁପରେ। କାହିଁକିନା ଏଠି ଦେଖ, ଏଠି 50 କ୍ୱେଶ୍ଚନ୍ ଆହୁରି ଥିଲା, ତ ମୁଁ ଭାବିଲି 15 ମିନିଟ୍ ହେଲାନି, ତ ଏତିକି ତମେ ଜାଣ। ତ ଆମର ଯୋଉମାନେ କି ଆମର ପେଡ୍ ଗ୍ରୁପ ପିଲା ଅଛନ୍ତି, ସେମାନେ ତ ତମ ମାନଙ୍କର ଟିକେ ଏକ୍ସଟ୍ରା ଜାଣିବା ନିହାତି ଦରକାର। ତ ମୁଁ ତାଙ୍କୁ ଆମ ପେଡ୍ ଗ୍ରୁପରେ ଆଉ ଯାହା ବି ରହିଲା ମୁଁ ତାକୁ ସେୟାର କରିଦେବି। ହେଲା, ତ ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ ସର୍ବପ୍ରଥମେ ତମର ପାଖରେ ଯାଇ ପହଞ୍ଚିଯିବ। ତ thank you, ଦେଖା ହବ ପୁଣି ଆମର ନେକ୍ସଟ କ୍ଲାସରେ। ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "thank you ma'am" smile ବାଲା ଫେସ୍ ସେୟାର କରିବ।